ରାଶି ରିଲିଜ କରିବା ପାଇଁ ପିଏମ୍ ସମସ୍ତ ପ୍ରକାର ପ୍ରସ୍ତୁତ ସାରି ଦେଇଛନ୍ତି। ସେଇ ଡେଟ୍ କେବେ, କୋଉ କୋଉ ଡେଟ୍ରେ କେବେ ଆପଣମାନେ ପାଇବେ 15ତମ ସହାୟତା ରାଶିଫଳ, ସେସବୁ ବିଷୟରେ କହିବି। ଯଦି ଆପଣ ରେଜିଷ୍ଟ୍ରେସନ କରିନାହାନ୍ତି, କେମିତି ରେଜିଷ୍ଟ୍ରେସନ କରିବେ ସେସବୁ କହିବି। ଆପଣ ଯଦି ପାଇନାହାନ୍ତି 14ତମ ରାଶିଫଳ, ତାହେଲେ ଆପଣ eKYC କରିନାହାନ୍ତି, eKYC କରିବେ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ କରିବେ। ଯଦି ଲିଙ୍କ କରିବେ, ତାହେଲେ ଆପଣ ପାଇବେ। ଆପଣ ଯଦି ଏଯାଏ ରେଜିଷ୍ଟ୍ରେସନ କରିନାହାନ୍ତି, କେମିତି ରେଜିଷ୍ଟ୍ରେସନ କରିବେ, କୋଉ କୋଉ ଡକୁମେଣ୍ଟ ଆବଶ୍ୟକ ହେବ, ସେସବୁ କହିବି। ତା ପୂର୍ବରୁ ମୁଁ କହି ରଖିବାକୁ, ମୋ ନାଁ ଅବିନାଶ, ଚ୍ୟାନେଲ ନାଁ ଟେକ୍ ଓଡ଼ିଶା। ଆପଣମାନଙ୍କର ଟେକ୍ ଏକ୍ସପିରିଏନ୍ସକୁ ବେଷ୍ଟ କରିବା ପାଇଁ ମୁଁ ଚାହେଁ, ତ ଶେଷ ଯାଏ ଭିଡ଼ିଓ ଦେଖିବେ, ଜମା ସ୍କିପ୍ କରିବେନି। ତ ଫ୍ରେଣ୍ଡ, ଜୁଲାଇ 27 ତାରିଖ ଦିନ 14ତମ ରାଶିଫଳ, ସହାୟତା ରାଶିଫଳ ରିଲିଜ ହେଇଯାଇଛି। ଯଦି ଆପଣ ପାଇନାହାନ୍ତି, ତାହେଲେ ଆପଣ eKYC କରିନାହାନ୍ତି। ଆପଣ eKYC କେମିତି କରିବେ? ଆପଣ eKYC କେମିତି କରିବେ? ନିଜ ମୋବାଇଲରେ କେମିତି କରିବେ? ଆପଣ ପିଏମ୍ କିଷାନ ଯୋଜନା ପୋର୍ଟାଲ ଯିବେ। ସେଟା ବର୍ତ୍ତମାନ ଓପନ ହେଇଯାଇଛି। ସେଇଠି ଆପଣ eKYC କରିବେ। eKYC କରିବା ପାଇଁ ହେଲେ ଆପଣଙ୍କ ଆଧାରରେ ନିହାତି ଗୋଟେ ମୋବାଇଲ ନମ୍ବର ଲିଙ୍କ ରହିବା ଦରକାର ଆଉ ସେ ମୋବାଇଲ ନମ୍ବର ଚାଲୁ ରହିବା ଦରକାର। ସେଇଠି ଆପଣଙ୍କ ଆଧାର ନମ୍ବର ଏଣ୍ଟର କଲେ ଆପଣଙ୍କ ମୋବାଇଲକୁ OTP ଆସିବ। ସେଇ OTP submit କରିଦେଲେ ଆପଣ eKYC ହେଇଯିବେ। ତାପରେ ନେକ୍ସଟ ଗୋଟେ ରହିଲା, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ କରିବେ, ନହେଲେ ଆପଣ ପଇସା ପାଇବେ ନାହିଁ। ଆପଣ ନିଶ୍ଚୟ ଲିଙ୍କ କରି ରଖନ୍ତୁ। ଆପଣଙ୍କୁ 15ତମ ସହାୟତା ରାଶିଫଳ ଆପଣଙ୍କ ଆକାଉଣ୍ଟ ନିଶ୍ଚୟ ଆସିବ। ଆଉ ଯେଉଁମାନେ ବି ରେଜିଷ୍ଟ୍ରେସନ କରୁନାହାନ୍ତି କିମ୍ବା ନୂଆ ରେଜିଷ୍ଟ୍ରେସନ କରିବେ, ସେମାନଙ୍କୁ ମୁଁ କହିବି, ସେସବୁ କହିବି, କେମିତି ଟ୍ରାକ୍ କରିବେ, କେମିତି eKYC କରିବେ, କେମିତି ନୂଆ ରେଜିଷ୍ଟ୍ରେସନ କରିବେ, ନୂଆ ରେଜିଷ୍ଟ୍ରେସନ ଆପ୍ଲାଏ କେମିତି କରିବେ, ସେ କହିବି। ଆପଣ ଏଠି ଦେଖନ୍ତୁ, ଯଦି ଆପଣ ନିଜ ଫୋନରେ କରିପାରିବେ, ତାହେଲେ ନିଜେ କରନ୍ତୁ। ଯଦି ନିଜ ଫୋନରେ କରିପାରିବେ ନାହିଁ, ତାହେଲେ ଜନସେବା କେନ୍ଦ୍ର ଯାଇକି ଆପଣ ରେଜିଷ୍ଟ୍ରେସନ କରିଦିଅନ୍ତୁ କିମ୍ବା eKYC କରିବାକୁ ଚାହୁଁଛନ୍ତି, ସେଇଠି ବି କରନ୍ତୁ କିମ୍ବା ନିଜ ମୋବାଇଲରେ କରନ୍ତୁ। 15ତମ ସହାୟତା ରାଶିଫଳ ନଭେମ୍ବର 30ରୁ, ନଭେମ୍ବର 20ରୁ 30 ଭିତରେ ଭାରତ ସରକାର ସମସ୍ତ କୃଷକଙ୍କ ଆକାଉଣ୍ଟକୁ ରିଲିଜ କରିଦେବେ। ସବୁ ପ୍ରସ୍ତୁତି ସରିଛି। ତ ଆପଣ ଏଇ ଲାଭ ଆପଣ ଜମା ବି ଆପଣ ଏଇ କିସ୍ତି, ଏ ସହାୟତା ରାଶି ପାଇବା, ଆପଣ ରେଜିଷ୍ଟ୍ରେସନ କରନ୍ତୁ, ନୂଆ ରେଜିଷ୍ଟ୍ରେସନ କରନ୍ତୁ କିମ୍ବା ସହାୟତା ରାଶି ଯଦି ପାଇନାହାନ୍ତି, ତାହେଲେ ଆପଣ eKYC କରନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ କରନ୍ତୁ। ମୁଁ ଏବେ କହିବି କେମିତି ଆପଣ ପୋର୍ଟାଲକୁ ଯିବେ, ସେ ପୋର୍ଟାଲ କେମିତି ଯିବେ, eKYC କେମିତି କରିବେ କିମ୍ବା ନ୍ୟୁ ରେଜିଷ୍ଟ୍ରେସନ କେମିତି କରିବେ କିମ୍ବା ନିଜର ଷ୍ଟାଟସ୍, ଆପ୍ଲିକେସନ ଷ୍ଟାଟସ୍ ଆପ୍ଲାଏ କରୁଛନ୍ତି, ଧର ଆପ୍ଲାଏ କରୁଛନ୍ତି, କେମିତି କ'ଣ ଜାଣିବେ, ଆପଣଙ୍କ ଷ୍ଟାଟସ୍ ପ୍ରୋସେସ୍ ହେଲା କି ନାହିଁ, ପ୍ରୋସିଡ୍ ହେଲା କି ନାହିଁ, କେମିତି ଜାଣିବେ, ସେସବୁ କହି ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ ମୋବାଇଲ ସ୍କ୍ରିନକୁ ଯିବା।
ତ ଫ୍ରେଣ୍ଡ, ପ୍ରଥମେ ଆପଣ ଆପଣଙ୍କ ଫୋନରେ ଥିବା ବ୍ରାଉଜର ଓପନ୍ କରନ୍ତୁ। ତାପରେ ଦେଖନ୍ତୁ, ଏଠି ସର୍ଚ୍ଚ କରିବେ PM କିଷାନ, PM କିଷାନ ଲେଖିକି ସର୍ଚ୍ଚ ମାରନ୍ତୁ। ସର୍ଚ୍ଚ କରିବେ, ଦେଖନ୍ତୁ, ପ୍ରଥମେ ଏ ଲିଙ୍କଟା ପଳେଇ ଆସିଲା। ଏ ଲିଙ୍କ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଠୁ କ୍ଲିକ୍ କରି ଆପଣ ଡାଇରେକ୍ଟ ଏଇ ୱେବସାଇଟ୍କୁ ପଳେଇ ଆସିବେ। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ପୋର୍ଟାଲଟା ଖୋଲିଗଲା। ଏଇ ପୋର୍ଟାଲଟା ଏବେ ଖୋଲିଛି, ଆପଣ eKYC କରିପାରିବେ। ଦେଖନ୍ତୁ, ପୂର୍ବରୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ସ୍କ୍ରଲ୍ କରି କରିକି ତଳକୁ ତଳକୁ ସ୍କ୍ରଲ୍ କରିକି ଆସନ୍ତୁ। ଦେଖନ୍ତୁ, update for self registration form ଏଇଠି ଅଛି। ତାପରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ଏଇଠି କ୍ଲିକ୍ କରିବେ। eKYC ପାଇଁକି ଏଇଠି କ୍ଲିକ୍ କରିବେ। ଧର ଆପଣ ଯଦି eKYC କରିବାକୁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କ ଆଧାର ନମ୍ବର ଦେବେ। ଦେଖନ୍ତୁ, ମୁଁ ଗୋଟେ ଆଧାର ନମ୍ବର ଦେଇଦେଉଛି। ଦେଖନ୍ତୁ, ସର୍ଚ୍ଚ ମାରିଲେ ରେକର୍ଡ଼ not ଫାଉଣ୍ଡ ଲେଖୁଛି। ତାମାନେ ଏଇ ଆଧାର ନମ୍ବରରେ ହେଇନି। ଯଦି ଆପଣ ଏଇ ଆଧାର ନମ୍ବରରେ ରେଜିଷ୍ଟ୍ରେସନ୍ ହେଇନି। ଯଦି ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କର eKYCରେ ଆପଣଙ୍କ ଡିଟେଲ୍ ପଳେଇ ଆସିବ। ଆପଣ ଆଧାର ନମ୍ବର ଦେବେ। ଆପଣ ଆଧାର ନମ୍ବର ଦେଲା ପରେ ଆପଣଙ୍କ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟି ଆପଣ ସବମିଟ୍ କରିଦେଲେ ଆପଣଙ୍କର eKYC complete ହେଇଯିବ। ତା ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ଆପଣଙ୍କ ନାଁ ଲିଷ୍ଟରେ ଅଛି କି ନାହିଁ, ବେନିଫିସିଆରୀ ଲିଷ୍ଟରେ ଅଛି କି ନାହିଁ, ତାହେଲେ ଆପଣ ଏଇଠି କ୍ଲିକ୍ କରିବେ।
ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ପ୍ରୋସେସିଂ ହେଇଗଲା। ପ୍ରଥମେ ଷ୍ଟେଟ୍ ସେଲେକ୍ଟ କରିବାକୁ ଦେଇଛି। ଷ୍ଟେଟ୍ କେମିତି ସେଲେକ୍ଟ କରିବା, ସେଠି କ୍ଲିକ୍ କରିବେ। ଆପଣଙ୍କ ଷ୍ଟେଟ୍ ସେଲେକ୍ଟ କରିବେ। ଦେଖନ୍ତୁ, ମୁଁ ଷ୍ଟେଟ୍ ସେଲେକ୍ଟ କରିଦେଉଛି ଓଡ଼ିଶା, ଓଡ଼ିଶା। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସେଲେକ୍ଟ କରିବାକୁ କହୁଛି। ଡିଷ୍ଟ୍ରିକ୍ଟ କେମିତି ସେଲେକ୍ଟ କରିବେ? ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ, ନିଜ ଡିଷ୍ଟ୍ରିକ୍ଟ ସେଲେକ୍ଟ କରିଦେବେ। ମୁଁ କଟକ ସେଲେକ୍ଟ କରିଦେଉଛି, କଟକ ସେଲେକ୍ଟ କରିଦେଉଛି। ତାପରେ ଦେଖନ୍ତୁ, ସବ୍ ଡିଷ୍ଟ୍ରିକ୍ଟ। ସବ୍ ଡିଷ୍ଟ୍ରିକ୍ଟ କେମିତି ସେଲେକ୍ଟ କରିବେ? ସେଇଠି ପୁଣି କ୍ଲିକ୍ କରିବେ। ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଯାହା ବି ଥିବ, ସେ ଆପଣ ସେଲେକ୍ଟ କରିବେ। ସେଲେକ୍ଟ କଲା ପରେ ବ୍ଲକ୍ ସେଲେକ୍ଟ କରିବାକୁ କହୁଛି। ଦେଖନ୍ତୁ, ବ୍ଲକ୍ ଉପରେ କ୍ଲିକ୍ କରିବେ। ବ୍ଲକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ବ୍ଲକ୍ ଆପଣ ସେଲେକ୍ଟ କରିବେ। ଦେଖନ୍ତୁ, ମୁଁ ସେଲେକ୍ଟ କରିଦେଲି, ସରି, ସେଲେକ୍ଟ କରିଦେଲି। ତାପରେ ଭିଲେଜ୍, ଆପଣଙ୍କର ଯେଉଁ ଗାଁ ନାଁ ଥିବ ସେଇ ଗାଁ, ଆପଣଙ୍କର ଯେଉଁ ଗାଁ ସେଇ ଗାଁ ଉପରେ ସେଲେକ୍ଟ କରିବେ। ତାପରେ ଦେଖନ୍ତୁ, ଏଇଠି ଆସିଲା ଗେଟ୍ ରିପୋର୍ଟ। ଦେଖନ୍ତୁ, ଗେଟ୍ ରିପୋର୍ଟ, ଗେଟ୍ ରିପୋର୍ଟ। ଦେଖନ୍ତୁ, ସେଇ ଗାଁର ସବୁ ଯେଉଁମାନେ ବେନିଫିସିଆରୀ ଅଛନ୍ତି ବା ଯେଉଁମାନେ ଏଇ ବେନିଫିସିଆରୀ ଅଛନ୍ତି, ସେମାନଙ୍କର ସବୁ ଲିଷ୍ଟ ଏଇଠି ପଳେଇ ଆସୁଛି। ଦେଖନ୍ତୁ, କେତେ ଲିଷ୍ଟ ଆସିଲା, 50 50, ପୁଣି ପେଜ୍ 2, ପେଜ୍ 2, ଟୋଟାଲ୍ 82। ଏଇ ଗାଁରେ ଟୋଟାଲ୍ 82 ବେନିଫିସିଆରୀ ସବୁ ପିଏମ୍ କିଷାନ ଯୋଜନାର ପଇସା ପାଉଛନ୍ତି। ଏଇଭଳି ଭାବେ ଆପଣ ବେନିଫିସିଆରୀ ଲିଷ୍ଟ ଚେକ୍ କରିପାରିବେ। ତାପରେ ଦେଖନ୍ତୁ, ଅନଲାଇନ୍ ରିଫଣ୍ଡ ଅଛି। ତାପରେ ଆପଣ ଯଦି ପିଏମ୍ କିଷାନ ମୋବାଇଲ ଆପ୍ ଯଦି ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ଏଇଠୁ ଡାଉନଲୋଡ଼୍ କରିପାରିବେ। ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର କାମ ହେଇଛି କି ନାହିଁ, କେତେ ଦୂର ହେଇଛି, ସେସବୁ ଜାଣିବା ପାଇଁ ନୋ your ଷ୍ଟାଟସ୍ରେ ଇଏ କରିବେ। ଆପଣ ଆପ୍ଲାଏ କଲାବେଳକୁ ଦେଖନ୍ତୁ, ଆପଣ ଆପ୍ଲାଏ କଲାବେଳକୁ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଥିବେ। ସେ ରେଜିଷ୍ଟ୍ରେସନ୍ ନମ୍ବର ଏଇଠି ଫିଲ୍ଅପ୍ କରିବେ। ତାପରେ ସାଇଡ଼୍ରେ କ୍ୟାପଚର୍ କୋଡ଼୍ ଯାହା ଅଛି, ସାଇଡ଼୍ରେ ଫିଲ୍ଅପ୍ କରିଦେବେ। ତାପରେ ଗେଟ୍ ଡାଟାରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନ୍ର ସବୁ ଷ୍ଟାଟସ୍ ପଳେଇ ଆସିବ। ଆପଣ ଏଭଳି ଭାବେ ଆପଣଙ୍କ ଆପ୍ଲିକେସନ୍ର ଷ୍ଟାଟସ୍ ଦେଖିପାରିବେ। ତାପରେ ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ନୂଆ ଫାର୍ମର କେମିତି ରେଜିଷ୍ଟ୍ରେସନ୍ କରିବେ? ଯଦି ରେଜିଷ୍ଟ୍ରେସନ୍ କରିବାର ଅଛି, ତାହେଲେ ଏଇଠି କ୍ଲିକ୍ କରିବେ। ନୂଆ ଫାର୍ମର କେମିତି ରେଜିଷ୍ଟ୍ରେସନ୍ କରିବେ? ପ୍ରଥମେ ଆପଣଙ୍କ ଲାଙ୍ଗୁଏଜ୍ ସେଲେକ୍ଟ କରିବେ, ହିନ୍ଦୀ, କାନାଡ଼ା, ମାଲାୟାଲମ, ମରାଠୀ, ତାମିଲ, ତେଲୁଗୁ, ଗୁଜୁରାଟ, ଆସାମ, ଇଂଲିଶ। ଇଂଲିଶ କଲେ ଆପଣ ଏଇଠି ଆଧାର ନମ୍ବର, ଆପଣଙ୍କର ଆଧାର ନମ୍ବର ଦେବେ, ଆପଣଙ୍କ ମୋବାଇଲ ନମ୍ବର ଦେବେ। ମୁଁ ରେଣ୍ଡମ୍ ଆଧାର ନମ୍ବରଟା ଦେଇଦେଉଛି। ଯାଇକି ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, କାହିଁକିନା ନଭେମ୍ବର 20ରୁ 30 ଭିତରେ 15ତମ କିସ୍ତି ରିଲିଜ୍ କରିବେ। ମୁଁ ଭାରତ ସରକାର 15ତମ କିସ୍ତି ରିଲିଜ୍ କରିବାକୁ ଯାଉଛନ୍ତି। ଆପଣ ବି ଲାଭବାନ, ଆପଣ ବି ପାଇପାରିବେ 2000 ଟଙ୍କା। ତ ହାତ ଛଡ଼ା କରନ୍ତୁ ନାହିଁ, ରେଜିଷ୍ଟ୍ରେସନ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ ହିଁ ରହିଗଲା new farmer registration, eKYC, know your status। ଏଇସବୁରେ ଆପଣ ୟୁଜ୍ କରିପାରିବେ। ଆପଣ ଏ ପୋର୍ଟାଲ ଯେତେ ଶୀଘ୍ର ସମ୍ଭବ ଆପଣ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ, କିମ୍ବା ଆପଣ eKYC କରିନାହାନ୍ତି, eKYC କରିଦିଅନ୍ତୁ। ଆପଣ eKYC କରନ୍ତୁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ମନେକରି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ କରନ୍ତୁ, ନହେଲେ ଆପଣ ଏଇ ସହାୟତା ରାଶି ପାଇବେନି। ନଭେମ୍ବର 20ରୁ 30 ଭିତରେ ରିଲିଜ୍ ହେଇଯିବ। ତ ଏଇ ଭିଡ଼ିଓ ଯଦି ହେଲ୍ପଫୁଲ୍ ହେଇଥିବ ବା ଏଇ ଇନଫର୍ମେସନ୍ଟି ଯଦି ଆପଣଙ୍କର ୟୁଜଫୁଲ୍ ହେଇଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।